ଲକଡାଉନ ଆରମ୍ଭରୁ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତରଞ୍ଜନ ବିଶ୍ୱାଳ ଗରିବ ରୋଗୀମାନଙ୍କୁ ତାଙ୍କର ନିଆରା ଆମ୍ବୁଲାନ୍ସ ସେବା ଯୋଗାଇ ଆସୁଥିଲେ। ଆଉ ଆଜି ମଧ୍ୟ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଟେଲିଫୋନ୍ କଲ୍ ପାଇବା ପରେ ଜୁନାଗଡ଼ ନିର୍ବାଚନ ମଣ୍ଡଳୀରୁ ଗୋଲାମୁଣ୍ଡା ଥାନା ଅନ୍ତର୍ଗତ କେସିଙ୍ଗା ଗ୍ରାମର ବିରଞ୍ଚି ନାରାୟଣ ଭୋଇଙ୍କୁ ଆମ୍ବୁଲାନ୍ସ ସେବା ଯୋଗାଇ ଦିଆଯାଇଛି। ନାରାୟଣ ଗତ 22 ଦିନ ତଳୁ କର୍କଟ ରୋଗରେ ଆକ୍ରାନ୍ତ ହୋଇ ଆଚାର୍ଯ୍ୟ ହରିହର କର୍କଟ ରୋଗ କେନ୍ଦ୍ରରେ ଚିକିତ୍ସା ହେଉଥିଲେ। ଆଉ ଆଜି ତାଙ୍କୁ ଡିସଚାର୍ଜ କରାଗଲା।
ମେଡିକାଲ ଆସିଥିଲୁ, କ୍ୟାନ୍ସର ପାଇଁ ଆସିଥିଲୁ ମନ୍ତ୍ରୀ ସାର୍।
ସେଥିପାଇଁ ତାଙ୍କ ଘରକୁ ଯିବା ପାଇଁ ମନ୍ତ୍ରୀ ଫୋନ୍ କରିଥିଲେ ଆଉ ତାଙ୍କୁ ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଇଛି ବୋଲି କହିଛନ୍ତି ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତରଞ୍ଜନ ବିଶ୍ୱାଳ।
ଆଜି ସକାଳୁ ମାନ୍ୟବର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଟେଲିଫୋନ୍ କରି ଜଣେଇଥିଲେ, ତାଙ୍କ ନିର୍ବାଚନ ମଣ୍ଡଳୀ ଜୁନାଗଡ଼ର ଜଣେ ପେସେଣ୍ଟ 22 ଦିନ ଧରି କ୍ୟାନ୍ସର ରୋଗରେ ଆକ୍ରାନ୍ତ ହେଇ ଆଚାର୍ଯ୍ୟ ହରିହର କ୍ୟାନ୍ସର ଇନଷ୍ଟିଟ୍ୟୁସନରେ ଥିଲେ। ସେ ଡିସଚାର୍ଜ ହେଇଛନ୍ତି। ଘରକୁ ଯିବା ପାଇଁ କିଭଳି ଭାବରେ ଘରକୁ ଯିବେ, ସେଇଥିପାଇଁ ସକାଳୁ ଆରେଞ୍ଜମେଣ୍ଟ କରି ଆମ୍ବୁଲାନ୍ସଟେ ବ୍ୟବସ୍ଥା କରି ଏବେ ସେ ଘରକୁ ଯାଉଛନ୍ତି।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।